ରାଜ୍ୟ ନେତୃତ୍ୱ ମଣ୍ଡଳୀ ସେମାନେ ସ୍ଥିର କରିସାରିଛନ୍ତି, କେବେ ଘୋଷଣା କରିଦେଇ ପାରନ୍ତି।
ସରକାରଙ୍କୁ 2 ବର୍ଷ ପୂର୍ତ୍ତି ହେଉଛି, ଅନେକ କାମ ଏବେ ବି ବାକି ରହିଛି, କିନ୍ତୁ ସବୁଠୁ ବଡ଼ କଥା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହିଁ ଚର୍ଚ୍ଚାଟା ଅଧିକ ଟିକେ ଜୋର କରୁଛି, ଯୋଉଥିରେ ମଧ୍ୟ ବିଧାୟକ ବାବୁ ସିଂ ସାମିଲ ହେବାର ନାଁ ବି ସାମ୍ନାକୁ।
ନାଇଁ, କିଏ ମନ୍ତ୍ରୀ ହବ ନ ହବ ସେଇଟା ଆମ ପାଇଁ ବଡ଼ କଥା ନୁହେଁ। ଓଡ଼ିଶାକୁ ବିକଶିତ କରିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର, ତା ଦେହରେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ ସମସ୍ତେ ସାହାଯ୍ୟ ସହଯୋଗ କରିବା ଦରକାର। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ସେଇ ସ୍ଥାନରେ ତାର ଠିକ୍ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି। ମନ୍ତ୍ରିମଣ୍ଡଳ ହଉ ନ ହଉ ସେଇଟା ବଡ଼ କଥା ନୁହେଁ। ଆମେ ସମସ୍ତେ ମିଳିତ ଭାବରେ ଏ ସରକାରକୁ ଆଉ ଟିକେ ଲୋକଙ୍କ ପାଖକୁ ପହଞ୍ଚେଇବାକୁ ପଡ଼ିବ। ତଳ ସ୍ତରରେ ଲୋକଙ୍କ ପାଖରେ ଆମେ ପହଞ୍ଚିବାକୁ ପଡ଼ିବ ଏବଂ ତୃଣମୂଳ ସ୍ତରରେ ସମସ୍ତ ଅଫିସର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ସମସ୍ତେ ପହଞ୍ଚେଇବା ପାଇଁ ଚେଷ୍ଟା ଚାଲିଛି। ମୁଁ ଭାବୁଛି ଆଉ କିଛି ଦିନ ପରେ ସେ ଯେଉଁ ତାର ଯେଉଁ ସୁଫଳ ସାଧାରଣ ଲୋକ ପାଇପାରିବେ, ଏ ଦୃଢ଼ ବିଶ୍ୱାସ ମୋର ରହିଛି।
ଗ୍ରାଉଣ୍ଡରେ କିନ୍ତୁ ନିଗମ ବୋର୍ଡକୁ ନେଇକି ଏବଂ ଯୋଉ ଖୋର୍ଦ୍ଧା ଜିଲ୍ଲାର ଓକିଲଙ୍କୁ ନେଇକି ମଧ୍ୟ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇଛି ଯେ କାହିଁକି ନିଯୁକ୍ତି ହଉନି, ନିଯୁକ୍ତି ପ୍ରକ୍ରିୟା ଏପର୍ଯ୍ୟନ୍ତ ସରିନି।
ଏ ଓକିଲ ନିଯୁକ୍ତି ପ୍ରାୟ ସରିଯାଇଛି, ଆଉ ଗୋଟିଏ ଜିଲ୍ଲା ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରହିଛି। ତେଣୁ ତାହା ମଧ୍ୟ ଅତି ଶୀଘ୍ର ହେବ। ନିଗମ ଇଏ ତ ରାଜ୍ୟ ନେତୃତ୍ୱ ମଣ୍ଡଳୀ ସେମାନେ ସ୍ଥିର କରିସାରିଛନ୍ତି, କେବେ ଘୋଷଣା କରିଦେଇ ପାରନ୍ତି, ସେଠାରେ ବିଶେଷ ଦ୍ୱନ୍ଦ୍ୱ ନାହିଁ।